ସେମାନେ ଆମ ସିକ୍ୟୁରିଟିକୁ ମାରିଛନ୍ତି, ସିକ୍ୟୁରିଟି ମୁଣ୍ଡରେ ବନ୍ଧୁକ ଲଗେଇଛନ୍ତି। ପ୍ରତାପ ଜେନାକୁ ଆମେ ଗୁଳି କରିକି ଜୀବନରୁ ମାରିଦେବୁ ବୋଲି କହିଛନ୍ତି। ବିଧାୟକ, ପୂର୍ବତନ ମନ୍ତ୍ରୀ ଯଦି ମୋ ଘରେ ଏମିତି ହେଇପାରୁଛି, ତାହେଲେ ଯେକୌଣସି ସାଧାରଣ ଲୋକଙ୍କ ଘରେ ମଧ୍ୟ ଏକଥା ହେଇପାରିବ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଗତକାଲି ମୁଁ ଘରେ ନଥିଲି, ମୁଁ ବାହାରେ ଥିଲି ନିର୍ବାଚନ ମଣ୍ଡଳୀରେ ଏବଂ କାଲି ଆମର କିଛି ପ୍ରୋଗ୍ରାମ ଥିଲା ଏବଂ ପ୍ରୋଗ୍ରାମ ସାରିକି ଆସିଲା ବେଳକୁ ବହୁତ ବିଳମ୍ବ ହେଇଥିଲା। ରାତି ପ୍ରାୟ 11ଟା 11:30 ବେଳକୁ ମୋ ଘରୁ ମୋତେ ଫୋନ୍ କରି କହିଲେ କି ଏମିତି ପିଲାମାନେ ଗଣ୍ଡଗୋଳ ଆମ ଘର ଆଗରେ ଆସି କରୁଛନ୍ତି। ଏବଂ ମୁଁ ଆସି ପହଞ୍ଚିଲା ପରେ ଯେ ଦେଖିଲି କି ଡିଟେଲ୍ ଯାହା ବୁଝିଲି କି ସେମାନେ ଆମ ସିକ୍ୟୁରିଟିକୁ ମାରିଛନ୍ତି, ସିକ୍ୟୁରିଟି ମୁଣ୍ଡରେ ବନ୍ଧୁକ ଲଗେଇଛନ୍ତି, ପ୍ରତାପ ଜେନାକୁ ଆମେ ଗୁଳି କରିକି ଜୀବନରୁ ମାରିଦେବୁ ବୋଲି କହିଛନ୍ତି। ଆମର ଆଉ ଗୋଟେ ପିଲା ଅଛି ଘରେ ଯିଏ ରୁହେ, ତାକୁ ମଧ୍ୟ ମାରିଛନ୍ତି। ତାର କିଛି ଭିଡ଼ିଓ କ୍ଲିପ୍ସ ତାର କିଛି ଆପଣମାନେ ଦେଖିବେ, ବର୍ତ୍ତମାନ ଭାଇରାଲ ହେଇଛି। ଏବଂ ସେ ଭିଡ଼ିଓ କ୍ଲିପ୍ସରେ ମଧ୍ୟ କିଛି ପିଲାମାନେ ଆସିକି ଗଣ୍ଡଗୋଳ କରୁଥିବାର ମଧ୍ୟ ଆପଣମାନେ ଦେଖିଛନ୍ତି। ସେମାନେ ଏଠି ଜୋରରେ ଚିତ୍କାର କରିକି ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳିଗୁଲଜ କରିବା, ଏହିପରି ଅନେକ କଥା କରିଛନ୍ତି। ଏବଂ ଭିଡ଼ିଓରେ ମୁଁ ଯାହା ଦେଖିଲି କ୍ଲିପ୍ରେ, ସେଥିରେ କିଛି ବିଜେପିର କର୍ମୀ ବି ଅଛନ୍ତି ଏବଂ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଯୁବ ଛାତ୍ରରୁ, ସେମାନଙ୍କ ଭିତରୁ କିଛି ପିଲା ଅଛନ୍ତି ଏବଂ ତା ସହିତ ବି କିଛି ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ମଧ୍ୟ ଆସିକି ଥିଲେ। ସେମାନେ ମିଳିମିଶିକି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏମିତି ଗଣ୍ଡଗୋଳ କରିଛନ୍ତି, ଯାହାକୁ ମୁଁ ନିନ୍ଦା କରୁଛି। ଏବଂ ଏ ଘଟଣା ଘଟିଲା ପରେ ଆମେ ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲୁ। ପୋଲିସ ମଧ୍ୟ ରାତିରେ କାଲି ଆସି ପହଞ୍ଚିଥିଲେ। ଗୋଟେ ଏଫଆଇଆର୍ ବି ଦିଆଯାଇଛି। ଏଫଆଇଆର୍ ଅନୁସାରେ ପୋଲିସ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ୟାକୁ ନେଇକି ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ମୁଁ ମଧ୍ୟ ଟ୍ୱିଟ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଜଣାଇଛି ଏବଂ ପୋଲିସ ବିଭାଗକୁ ମଧ୍ୟ ଜଣାଇଛି। ଏ ଘଟଣାକୁ ନିନ୍ଦା କରିବା ସହିତ ମୁଁ ଚାହିଁବି କି କିଛି କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ସବୁଠୁ ବଡ଼ ମୁଖ୍ୟ କଥା ହେଲା କି ଆଇନ ଶୃଙ୍ଖଳା କିପରି ବିପର୍ଯ୍ୟସ୍ତ। ମୁଁ ଯେଉଁଠି ରହୁଛି ସେକ୍ରେଟେରିଏଟ୍ ପାଖରେ, ଗୋଟେ ପଟେ Capital Hospital, heart of the Bhubaneswar town, ଏବଂ ଏ ଜାଗାରେ ରାତିରେ କୌଣସି ପରିବାର ସହିତ ମୁଁ ଯେଉଁଠି ରହୁଛି, ମୋର ଫ୍ୟାମିଲି ଏଠି ରହୁଛନ୍ତି, ସେଠି ଆସିକି ଏମିତି ଗୋଟେ ଗଣ୍ଡଗୋଳ କରିବା କେତେ ଦୂର ଉଚିତ ଏବଂ ଏହାଦ୍ୱାରା ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିପର୍ଯ୍ୟସ୍ତ ତା ପ୍ରମାଣିତ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ କି ସମସ୍ତଙ୍କ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ଧୀରେ ଧୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି ଏବଂ ମୁଁ ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ, ଯଦି ମୋ ଘରେ ଏମିତି ହେଇପାରୁଛି, ତାହେଲେ ଯେକୌଣସି ସାଧାରଣ ଲୋକଙ୍କ ଘରେ ମଧ୍ୟ ଏକଥା ହେଇପାରିବ। ତେଣୁକରି କୌଣସି ଗୋଟିଏ ଲୋକ ବି ଆଜି ସୁରକ୍ଷିତ ନୁହନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତେଣୁକରି ମୁଁ ଚାହୁଁଛି ଆକୁ ନିନ୍ଦା କରିବା ସହିତ ୟା ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଜଧାନୀରେ ଆପଣ ବି ଅସୁରକ୍ଷିତ ଭାବୁଛନ୍ତି ନିଜକୁ?
ନିଶ୍ଚିତ ଭାବରେ। ଯଦି ରାତି ଭୁବନେଶ୍ୱରରେ ହାର୍ଟ ଅଫ୍ the ଟାଉନରେ ଆଣ୍ଟି ସୋସିଆଲ କ୍ରିମିନାଲ ବିଜେପିର କର୍ମୀ ଏମାନେ ଆସିକି ଆମ ଘର ଆଗରେ, ଆମର କ୍ୟାମ୍ପସ୍ ଭିତରେ ପଶିକି, ମେନ୍ ଗେଟ୍କୁ ଖୋଲିକି, ମୋ ସିକ୍ୟୁରିଟିକୁ ମାରିକି, ମୋ ପିଲାକୁ ମାରିକି, ମୋ ସିକ୍ୟୁରିଟି ମୁଣ୍ଡରେ ବନ୍ଧୁକ ଲଗେଇକି ଯେମିତି ଯଦି ଏମିତି ଗଣ୍ଡଗୋଳ କରିପାରୁଛନ୍ତି, ତାହେଲେ ମୁଁ କ'ଣ, ଭୁବନେଶ୍ୱରର କେହି ବି ଜଣେ ଲୋକ ସୁରକ୍ଷିତ ନୁହନ୍ତି।